କରୀନାଙ୍କୁ ମା ଡାକନ୍ତିନି ସାରା, ତେବେ କ'ଣ ଡାକନ୍ତି ଆସନ୍ତୁ ଜାଣିବା। ଜଣାଶୁଣା ଅଭିନେତ୍ରୀ କରୀନା କପୁର ହେଉଛନ୍ତି ସାରା ଅଲି ଖାନଙ୍କ ସାବତ ମା। କିନ୍ତୁ ଦୁହିଁଙ୍କ ମଧ୍ୟରେ ଥିବା ବନ୍ଧନ ଅତ୍ୟନ୍ତ ଭଲ ଥିବା ବେଳେ ଯେତେବେଳେ ସୈଫ ଅଲି ଖାନ ଏବଂ କରୀନା କପୁର ବିବାହ କରିଥିଲେ, ସାରା ମଧ୍ୟ ଉପସ୍ଥିତ ରହି ବହୁତ ମଜା କରିଥିଲେ। ସାରା ଏବଂ କରୀନାଙ୍କ ମଧ୍ୟରେ ବୟସ ପାର୍ଥକ୍ୟ ମାତ୍ର 13 ବର୍ଷ ହୋଇଥିବା ବେଳେ ଆପଣ ଜାଣିଛନ୍ତି କି ସାରା କରୀନାଙ୍କୁ କ'ଣ ଡାକନ୍ତି? ତେବେ ସାରା କରୀନାଙ୍କୁ ମା ବୋଲି ଡାକନ୍ତି ନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ କରୀନା ସାରା ଅଲି ଖାନଙ୍କୁ କହିଥିଲେ ଯେ ତାଙ୍କର ପୂର୍ବରୁ ଜଣେ ସ୍ନେହୀ ମା ଅଛନ୍ତି, ସେଥିପାଇଁ ସେ କରୀନାଙ୍କୁ ଭଲ ସାଙ୍ଗ ବୋଲି ଭାବିପାରିବେ। ଅନ୍ୟପଟେ ସାରା ଅଲି ଖାନ କହିଥିଲେ ଯେ ତାଙ୍କ ପିତା ସୈଫ ଅଲି ଖାନ ମଧ୍ୟ ଚାହୁଁନଥିଲେ ଯେ ସାରା କରୀନାଙ୍କୁ ସାନ ମା ବୋଲି ଡାକନ୍ତୁ, ସେଥିପାଇଁ ସାରା କରୀନାଙ୍କୁ ତାଙ୍କ ନାମରେ ଡାକନ୍ତି କିମ୍ବା କେ ବୋଲି ଡାକନ୍ତି। ସୈଫ ଅଲି ଖାନଙ୍କ ପ୍ରଥମ ବିବାହ 1991 ମସିହାରେ ଅଭିନେତ୍ରୀ ଅମୃତା ସିଂହଙ୍କ ସହ ହୋଇଥିଲା। ଅମୃତାଙ୍କ ଔରସରୁ ସାରା ଅଲି ଖାନ ଏବଂ ଇବ୍ରାହିମ ଅଲି ଖାନ ଜନ୍ମ ହୋଇଥିବାର ବେଳେ ବିବାହର 13 ବର୍ଷ ପରେ ଅର୍ଥାତ୍ 2004 ମସିହାରେ ଅମୃତା ଓ ସୈଫଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଛାଡ଼ପତ୍ର ପରେ ସାରା ଏବଂ ଇବ୍ରାହିମ ସେମାନଙ୍କ ମାଙ୍କ ସହ ରହିବାକୁ ଲାଗିଲେ। ତେବେ ଉଲ୍ଲେଖ ଥାଉ କି 2018 ମସିହାରେ ସୈଫଙ୍କ ଝିଅ ସାରା କେଦାରନାଥ ଚଳଚ୍ଚିତ୍ରରେ ବଲିଉଡରେ ଡେବ୍ୟୁ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହୋଇଥିଲା। ଆଉ ସାରା ଖୁବ୍ କମ୍ ସମୟ ମଧ୍ୟରେ ବଲିଉଡରେ ଅନେକ ସଫଳ ଫିଲ୍ମରେ ଅଭିନୟ କରିଥିଲେ। ତେବେ ସାରାଙ୍କ ପ୍ରଥମ ଚଳଚ୍ଚିତ୍ର କେଦାରନାଥ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।